ପାଣି ପିଇବାକୁ ଯାଇ ଫସିଗଲା ହାତୀ ଛୁଆ। ଛୁଆକୁ ଉଦ୍ଧାର ପାଇଁ ଯାଇଥିବା ଜେସିବିକୁ ଆକ୍ରମଣ କଲା ମା ହାତୀ। ଦେଢ଼ ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ପମ୍ପାସର ରେଞ୍ଜ ଟାଇଁସି ପଞ୍ଚାୟତ ବରଗୋଠ ଗାଁ ପାଖ ଏକ ପୋଖରୀକୁ ହାତୀ ଛୁଆ ଓ ମା ପାଣି ପିଇବାକୁ ଯାଇଥିଲେ। ପରେ ହାତୀ ଛୁଆଟି ପୋଖରୀରୁ ଉପରକୁ ଆସିପାରିନଥିଲା। ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପୋଖରୀରୁ ମାଟି ଖୋଳି ରାସ୍ତା ତିଆରି କରିବା ପରେ ହାତୀ ଛୁଆଟି ବାହାରକୁ ଆସିଥିଲା।
ଅର୍ଲି ମର୍ଣ୍ଣିଂରୁ ଆମ ଷ୍ଟାଫ୍ ଡିଟେକ୍ଟ କଲେ ଯେ ଗୋଟେ ମାଇ ହାତୀ ଆଉ ତାର ଗୋଟେ ଛୁଆଟେ ଆମର ଟାଇଁସି ପମ୍ପାସର ରେଞ୍ଜର ଟାଇଁସି ପାଖାପାଖି ଗୋଟେ ବରଗୋଠ ବୋଲି ଗାଁ ଅଛି, ସେ ପାଖରେ ଗୋଟେ ପୋଖରୀଟେ, ଅଳ୍ପ ପାଣି ଥିଲା, ମାତ୍ର 2-2.5 ଫୁଟର ପାଣି ଥିଲା, ସେଇ ଭିତରେ ସେ ପଶି ଯାଇଥିଲେ। କିନ୍ତୁ ମା ହାତୀଟି ବାହାରି ଆସି ପାରୁଥିଲା, କିନ୍ତୁ ଛୁଆଟା ବାହାରି ପାରୁନଥିଲା। ତେଣୁ ଆମର ଷ୍ଟାଫ୍ ନେଇକି ଜେସିବି ମାଧ୍ୟମରେ ସେଠି ତାର ର୍ୟାମ୍ପ ଫର୍ମେସନ୍ କଲା ପରେ ସକ୍ସେସଫୁଲି ସେ ତାର ଛୁଆ ହାତୀଟି ମଧ୍ୟ ବାହାରକୁ ଆସି ତା ମା ସାଙ୍ଗରେ ଜଙ୍ଗଲକୁ ଯାଇଛି।